ହେଇଥିଲା ଆଚାର ମୋ ବ୍ୟାଗରେ ସେ। ପଇସା କୋଉଠି ରଖିଛି, କୋଉଠି ମୁଁ ଜାଣିନି।
ଡୁଗୁ ଛାଡୁନି ହେଲା, ଯିଏ ମାଗିବ ଦବୁନି। ତାକୁ କହିଲି ଏଇଟା ଦେ, ଏଇଟା ଦେ।
ବାହାରେ ନିଅନ୍ତନି ମାମା, ଜଲ୍ଦି। ସେଟା କେତେ ଟଙ୍କା ଜାଣିଛୁ? ଇଏ ଅଧିକା, ସେ କମ୍।
ଇଏ ଅଳ୍ପ, ଏଥିରେ ଫ୍ଲାଇଟ୍ ଟିକେଟ୍ ହବନି, ଏଥିରେ ହବ।
ତାହେଲେ କମ୍ ଖାଇବୁ। ବାଉଲେ ଖାଇବୁ, ତାହେଲେ କମ୍ ଖାଇବୁ। ଜେଜେମା ସାଙ୍ଗରେ ଖାଇଲେ ବହୁତ ଖାଇବୁ। ତାହେଲେ ତତେ କଣ ଦରକାର କହ? ବହୁତ।
ଚାଉଳ କଥା, ଟ୍ରକ୍ ଟିକେ ଆଣିବା କଥା।
କାଇଁ?
ସେଇଟା ଆସୁନି।
ତୁ ଦୁଷ୍ଟ। ଆମ ଗେଲା ଶୋଇଥିଲୁ। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ଗେଲୁ ମୋର ଶୋଇଛି। ତ ମୋର ପୂଜାପୂଜି କାର୍ଯ୍ୟକ୍ରମ ସବୁ ସରିଗଲାଣି, ତ ମୁଁ ଚାଲିଲି ଏବେ ବାହାରକୁ। ଟାଟା। ଏଇଟା ନେବ?
ହଁ।
ଚାଲ। ହଁ, ଜଲ୍ଦି ଜଲ୍ଦି ଜଲ୍ଦି। ସେମିତି ଯଦି ହାତ ଫୁଟକା, ଗରମ ଧାପ ପଡ଼ିଯିବ ସାଙ୍ଗେ ସାଙ୍ଗେ। ନିଜ ଖିଆ ଫିନିଶ କର।
କାଲି ଗୋଟେ ପଇସା ଧରିକି ବୁଲୁଥିଲା, ମୁଁ କହିଲି ପଇସା କଣ କରିବୁ? ମାମାଙ୍କୁ ଦେଲୁ, କାରଣ ଧରିବୁ ନା ମୁଁ ରଖିଛି।
କହିଲା ମତେ ମୋ ପଇସା। କହିଲା ମତେ ମୋ ପଇସା।
ଫ୍ଲାଇଟ୍ ଟିକେଟ୍ କରିବି ମୁଁ ଏରୋପ୍ଲେନ୍ ପାଇଁ, ମାମା ଦେବେନି। ମୁଁ ଦେଇଦେ, ବହୁତ ସାରା ହେଲା ପରେ ତୋର ଟିକେଟ୍ କରିଦେବା। ନା ନା, ଏଇଟା ମୁଁ ରଖିବି ଆଉ ମୋର ଏରୋପ୍ଲେନ୍ ଟିକେଟ୍ କରିବି। ଏଇଆ କହିକି।
ସେ କାଲି 10ଟା ଖଣ୍ଡେ ବେଳେ ମମ୍ କହିଲେ ଯେ ସେ ପଇସା ଧରିକି ବୁଲୁଛି। ମୁଁ ସେଠୁ କହିଲି, ଏ ପଇସା ଦେଲୁ। କହିଲା, ସେଟା ମୋ ପଇସା, କ'ଣ ତମେ ମାଗୁଛ ମୋତେ?
ହଁ ବା, ମତେ ସେଇଟା ତୋ ତୁ ଜାଣିଲୁନି ତୋ ପଇସା।
ହେଲା। ଖା, ଜଲ୍ଦି ଖା।
ମୋ ପଇସା।
ଖା, ହଁ ଖା।
ତୋ ପଇସା ସେଇଟା। ହଁ, ତୋ ପଇସା।
ହଁ, ମୁଁ ତ ଆଉ
ଆଉ କାଇଁ, ଆଉ କାଇଁ, ସେତିକି। ତୁ କୋଉଠି ଥୋଇଥିଲୁ ପଇସା?
ପଇସା କୋଉଠି ରଖିଛି, କୋଉଠି ମୁଁ ଜାଣିନି।
ଦାଦା ନେଇଯାଇଛି।
ସିଏ ରଖି ତାର ମନେ ଅଛି।
ଦାଦା ଅଲରେଡି ନେଇ ସାରିଲାଣି।
ଦାଦା ତ ପଇସା ନେଇ ଓଲଟି ଦୁମ ଦୁମ ଦିଟା ଖାଇବୁ ସେଠି ଯା।
ଖାଇଦେଇକି ଯା, ଦେଖିବୁ କୋଉଠି ପଇସା ଥୋଇଥିଲୁ ଅଛି କି ନାହିଁ। ଖୋଜି ତ ଆଉ।
ଖାଇସାରିଲା ପରେ।
କୋଉଠି ରଖିଛୁ? ଯାଇ ନେଇକି ଆଇଲୁ, ନେଇକି ଆଇଲୁ, ଯା ଯାଉନୁ।
ଭଲ ଦେଖି ଯା, ଶୁଖିଥିବ ଯିବୁ, ଯା। ଜୋତା ପିନ୍ଧିଛୁ, ଯା।
ଯା, ଦୌଡ଼ି ଯା। ଆଉ କ୍ଷୀର ଲାଗୁଛି, ପିଇ। କ୍ଷୀର ଲାଗୁନି।
ନା, ମାନେ
କ୍ଷୀର ଲାଗୁଛି, ପିଇ ହବନି। ସେ ଦଉନି, ଯା ପଇସା ସେ ନେଇଯାଉଛି ନିଜେ।
କୋଉଠି ଦେଇ ଗୋଟେ ଥର ବୋଧେ ନେଇଛି। ଦଉଛି।
ନା, ସେ ପୁରେଇ ଦଉଛି, ସେ ପୁରେଇ ଦଉଛି ତା କୁମ୍ଭୀରେ। ଖୋଜୁଛି, ଖୋଜୁଛି।
ସେଇଟା ଏଇଟା ତୋର ନୁହଁ। ଓହୋ, ତାଙ୍କ ପ୍ୟାଣ୍ଟ ସଫା କଲି, ମୁଁ ବାହାର କଲି, ଏଇଟା ସେଇଟା ନା, ଏଇଟା ତୋର ନୁହଁ। ଚାଲ, ଏଇଟା।
ଜାଣିପାରୁନୁ ମାମା? ହୁଁ ହୁଁ। ତୋର ସେଇଟା କେତେ ଟଙ୍କା କହିଲୁ?
ଦିଟା।
ହଁ, ଦିଟା। କଣ ଲେଖା ଦେଖିଲୁ? ବହୁତ ସାରା। ମୁଁ ଖାଇନି, ବସିଛି। ତୁ ଖାଉନୁ, ଖା।
ଏଇଟା କିଏ ଖାଇଲା?
ଏଇଟା ମୁଁ ଖାଇଦେଇଛି। ତମେ ଏଇଟା କଣ, ତମେ ଏତେ ସମୟ ଖାଇଲେ କେମିତି ହବ?
ହେଲା, ଯିଏ ମାଗିବ ଦବୁନି। ତାକୁ କହିଲି ଏଇଟା ଦେ, ଏଇଟା ଦେ।
ବାହାରେ ନିଅନ୍ତନି ମାମା, ଜଲ୍ଦି। ସେଟା କେତେ ଟଙ୍କା ଜାଣିଛୁ? ଇଏ ଅଧିକା, ସେ କମ୍।
ଇଏ ଅଳ୍ପ, ଏଥିରେ ଫ୍ଲାଇଟ୍ ଟିକେଟ୍ ହବନି, ସେଥିରେ ହବ।
ଏଟା ଅଧିକା ପଇସା ଦରକାର ନା ଡୁଗୁ? ସେଥିରେ ତିନିଟା ପଇସା ଅଛି ଦେଖ, ତୋର ମାତ୍ର ଟୁ, ସେଥିରେ ଥ୍ରୀ ଫୋର୍ ପଇସା, ଫୋର୍ ମନି।
ସେଇଠି ହବନି।
ସୁଶିକି।
ସେଇଟା ଦେବୁ।
ତାକୁ ଦରକାର ଅଧିକା, ତେଣୁ ସେ ଜାଣିପାରୁନି କ'ଣ ପଇସା। ହୁଁ ମାମୁନ୍, ଚେଞ୍ଜ ପଇସା ଅଛି, ଚେଞ୍ଜ ପଇସାରେ ବହୁତ ସାରା ଟିକେଟ୍ ହେଇପାରିବ। କଏନ୍ ସେଥିରେ ବହୁତ। ଏଠି ପାଣି ଅଛି, ପାଣି ଅଛି ବେବି, ପାଣି ଅଛି, ଓଦା ହେଇଯିବ। ଛୁରୀ ଫୁରୀ ଅଛି ଟି?
ନାଇଁ, ORS ଅଛି, କାଲି ନେଇ ପଇସା ORS ମୁଁ କାଲି ନେଇଯିବି। ଜୁସ୍ ବି ଅଛି, ସବୁ କାଲି ଅଛି, ଥୁଆ ହେଇଥିଲା ଏଇଠି।
ଓହୋ, କି ଥଣ୍ଡା ଥଣ୍ଡା। ଅରେଞ୍ଜ, ଅରେଞ୍ଜ ଖାଇବେନି? ଅରେଞ୍ଜ। ଓହୋ, କି ଥଣ୍ଡା ଲାଗୁଛି, ଶୀତମ ଶୀତ।
ହଁ, ମୁଁ ଯାଇକି।
ହଁ, ପଚାରିବୁ, ମତେ ଫୋନ୍ କରିବୁ, ଯାହା କହିବୁ ଟିକେ ଅରୁଆ ହାତ ଯେବେ କହିବେ କରିଦେବି ଯାଇକି।
ଓହୋ, କି ଥଣ୍ଡା ଥଣ୍ଡା।
ବୋତଲ ପାଣି ଢାଳିକିରି ଦଉଛନ୍ତି।
ପାଣି। ଏ ଗଛଟା ଭଲ ନାହିଁ। ପଇସାର ଅବସ୍ଥା ଏମିତି ହେଇଯାଇଛି, ଏଥିରେ ଆଚାର ତେଲ ପଡ଼ିଯାଇଛି। ମୋତେ ରିସି ଆଣିକି ଆଚାର ଦେଇଥିଲା, ସେ ବ୍ୟାଗ୍ରେ ପଶିକି ତେଲ, ସେ ପୁରା ତେଲ ହେଇ ଖରାରେ ଥୋଇଦେ।
ଆଚାର ବେଗରେ ରଖିଥିଲା।
ହଁ।
ଆଲୋ, ଉଡ଼ିଯିବ, ଉଡ଼ିଯିବ, ଧୋଇ ଦଉନୁ।
ନାଇଁ, ଧୋଇଲେ ସେ ଛାଡ଼ିବ? ସେ ତାର ଯୋଉ ସବୁ କଲର୍ ଗୁଡ଼ା ସବୁ ଉଡ଼ିଯିବ। ସେ ଯାଇଛି ପୁରା। ମୋର ବି ଆଉ ମନେ ନାହିଁ। ସିଏ ଆଉ କ'ଣ କରୁଛନ୍ତି ନା, ପେପର ଗୁଡ଼େଇ ଖାଲି ଜରିରେ ଏମିତି ଖୋଲା ଦେଇ ଦେଇଛନ୍ତି। ସିଏ ସବୁ ତେଲ ଗଡ଼ି ମୋ ବ୍ୟାଗ୍ ଭିତରେ ଯାଇଛି। ଆଉ ଲେ ଯାଇସତି, କିଛି କରିହବନି ଆଉ।
ଦେଖେଇଲା।
ତୁ ଦେଖିକି କ'ଣ କରିବୁ? ତୁ ଯା।
ଆଚ୍ଛା।
ଏମିତି ଶୁଖେଇବି। ବାଏ କରିଦେ। ହୁଁ, ବାଏ ବାଏ।
ଗାଡ଼ି ଭିତରେ ଗୋଟେ ସମସ୍ତେ।
ଥଣ୍ଡା ପାଣି ଟିକେ ପିଇଦେବା।
ପଇସା।
ପଇସା ମୁଁ ଶୁଖେଇ ଦେଇଛି ଖରାରେ। କିଛି ନାହିଁ, ଉଡ଼ିଯିବ। ତୁ ଜମା ସେ ପାଖକୁ ଯିବୁନି ଡୁଗୁ, ସେପଟକୁ ଯିବୁନି, ଉଡ଼ିଯିବ। ମନା କରାହେଲା, ଉଡ଼ିଯିବ, ସେଠକୁ ଯିବୁନି। ହଁ ପରା।
କେମିତି ଏରୋପ୍ଲେନ୍ ଯିବେ?
ମୁଁ ତାକୁ ସବୁ ଖରାରେ ରଖିଦେଇ ଆସେ। ଆହୁରି ବହୁତ ସାରା, ମାନେ 500 ରୁପିଜ୍ ବି ଏମିତି ତିନିଟା ଖଣ୍ଡେ ଯାଇଛି, ତେଲ ହେଇଯାଇଛି, ସବୁ ତେଲ ହେଇଯାଇଛି। ମୋ ମନ ଦୁଃଖ। 500 ରୁପିଜ୍ ପାଖାପାଖି ତିନିଟା ଚାରିଟା ଏମିତି ଅଧା ଅଧା ତେଲ ହେଇଯାଇଛି। ଆଉ ଯେହେତୁ ସେ ଶୁଖିଯାଇଛି, ମୁଁ ଆଣିଲି। ଦେଖିବା ଆଉ ଯାହା ହବ, ଆଉ କ'ଣ କରିବା। ସବୁ ଏମିତି ହିଁ ରଖିଦେଇଯିବି ଆଉ। ଶୁଖୁଥାଉ ଏମିତି। ଖାନା ବ୍ରେକଫାଷ୍ଟ କ'ଣ ବେବି? ହଁ, ରୁମ୍କୁ ଆସିଗଲେ ଟିକେ ଏବେ ମୁଁ। ମମ୍ ରୋଷେଇ କରୁଛନ୍ତି ମାଛ ତରକାରୀ, ମାଛ, ଏମାନେ ସବୁ ମାଛ ଭଜା, ରୁଟି ଖାଇଦେଲେ, ଖାଇସାରିଲେଣି। ମୁଁ ମାନେ ପରଟା ହେଇଥିଲା, ସରି, ରୁଟି କହିଲି। ଆଉ ମମ୍ ଏକୁଟିଆ ହିଁ ରୁଟି ଖାଇଲେ, ତ ମୁଁ ଖାଇଦେଇଛି ବୁଟ ଆଳୁ ତରକାରୀ, ୱାନ୍ ପରଟା। ଆଉ ଡୁଗୁ କେବେ ଗାଧେଇ ଦେବି, ସେ ତାର ଛତୁଆ ଖାଇ ବୁଲୁଛି। ଦୀପା ସାଙ୍ଗେ ଟିକେ ଫିସ୍ ଖାଇଥିଲା।
ଆଉ ତାର ଏଗ୍ ବଏଲ୍ କରାହେଇଛି, ଯଦି ଖାଇବ ଭଲ କଥା, ନହେଲେ ରଖାଯିବ। ବାସ୍, ଏଇଆ ହେଇଛି କଥା। ଆଉ ହସ୍ପିଟାଲ ଆଜି ମାଛ ତରକାରୀ ଯିବ। ଆଉ ଖୁଡ଼ି ଖାଇବେ ଭାତ, ଡାଲି, ଆଳୁ ଚକଟା ଆଣିଲେ, ଆଉ କିଛି ଖାଇବେନି ସେ। ଏମିତି ସବୁ ଅଲଗା ଅଲଗା ଖାଇବା। ଆଉ ରୋଷେଇ କିନ୍ତୁ ଆମର ସରିଯାଇଛି, ଖାଲି ମାଛ ତରକାରୀ ହେବ। ମମ୍ ଖାଲି ମାଛ ତରକାରୀ ଏବେ ଷ୍ଟାର୍ଟ କରୁଛନ୍ତି। ଆଉ ଓହୋ, ଆଜି ଥଣ୍ଡା ଲାଗୁଛି, ବହୁତ ଜୋର ଥଣ୍ଡା ଲାଗୁଛି। ସେପଟେ ଥଣ୍ଡା ଲାଗୁଛି, ମୁଁ ଟିକେ ଏଇଠି ପଳେଇ ଆସେ। ଉଫ୍ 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 ଉଫ୍। ଶୀତ ଲାଗିଲେ ତ ସରିଗଲା କଥା। ଆଉ ରା ରା ରା। ନମସ୍ତେ।
ନମସ୍ତେ, ହରେ କୃଷ୍ଣ, ରାଧେ ରାଧେ। ଆମେ ସପନରେ।
ସପନରେ ନା କଣ?
ସପନରେ ଘରେ ବସିଛୁ। ଆମର ସେଇଠି ଲାଇଟ୍ ଝରକା ମତେ ଲାଗିଛି।
ହଁ, ତମେ ଗାଧୁ ଗାଧୁ କରିସାରିଲଣି?
ହଁ, ଗାଧୁ ଗାଧୁ କରିସାରିଲେ।
କରିସାରିଲଣି?
ହଁ।
ତାର ଆଜି ହେୟାର ଷ୍ଟାଇଲ୍ ଏମିତିଆ। ହଉ ଚାଲ ଯିବା, ଜେଜେମା ପାଖକୁ ଯିବା, ଚାଲ ଖାନା ଖାଇବା। ଚାଲ, ଆସ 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 ମାମା, ଚାଲ। କ୍ୟୁଟି ର ଥଣ୍ଡା ଲାଗୁଛି ତ ତାକୁ ମୁଁ ପିନ୍ଧେଇ ଦେଇଛି। ଜେଜେମା ଅଛନ୍ତି ଭିତରେ, ଚାଲୁନୁ। ଏଠି ବ, ଏଠିଆ ଏଠିଆ। ଆମର ଆଇସ୍କ୍ରିମ୍ ଖିଆ ଚାଲିଛି। ଶୁଣୁ, ଯଦି ଜେଜେମା ସାଙ୍ଗେ ସାଙ୍ଗ ହେଇ ଖାଇବୁ ତାହେଲେ ବେଶୀ ଖାଇବୁ, ଯଦି ବାଉଲରେ ଖାଇବୁ ତାହେଲେ କମ୍ ଖାଇବୁ।
ବାଉଲେ ଖାଇବେ।
ବାଉଲରେ ଖାଇବୁ ତାହେଲେ କମ୍ ଖାଇବୁ।
ବହୁତ ସାରା।
ଜେଜେମା ସାଙ୍ଗରେ ଖାଇଲେ ବହୁତ ଖାଇବୁ।
ନା, ମୁଁ ବହୁତ।
ତାହେଲେ ତତେ କଣ ଦରକାର କହ?
ମତେ ବହୁତ ବହୁତ।
ବହୁତ ସାରା ଦରକାର। ତାହେଲେ ଜେଜେମା ପାଖରେ ଦେଖ, ବହୁତ ସାରା ଦେଇଛି, ଦେଖ, ଦେଖୁନୁ, ଦେଖ ଦେଖ, ଜେଜେମା ପାଖରେ ବହୁତ ସାରା ଦେଇଛି। ନାଇଁ, ସେମିତି ଦିଆହବନି। ସେମିତି ଦେଲେ ତତେ ବିଲକୁଲ ବାବା ଫୋନ କରିବି।
ଛାଡ଼।
ଝିଅ, ତତେ କାଶ ହବ ପୁଣି, ଜାଣିଛୁ ଦେହ ଖରାପ ହବ। ଜେଜେମା ସାଙ୍ଗେ ସୁନା ପିଲା ଆସ। ହେଲା, ହଁ, ବହୁତ ସାରା ଦିଆହେଇଛି, ସାଙ୍ଗ ହେଇକି ତ ସ୍ପୁନ ବି ଗୋଟେ ଦଉଛି। ହେଲା, ଚାଲ, ହେଇନି। ଆଉ ଗୋଟେ ସ୍ପୁନ, ଗୋଟେ ବେବି ସ୍ପୁନ ହେଇନେଲେ। ୟେସ୍, ହେଲା, ହାପି ହାପି। ସେ ବିଲକୁଲ ଆମକୁ ଆଇସ୍କ୍ରିମ୍ ଖୁଆଇ ଦଉନି। ଗୋଟେ ଆଇସ୍କ୍ରିମ୍ ଲୋଭି ସେ, ଖାଲି ଆଇସ୍କ୍ରିମ୍ ଖାଇବ, କହୁଛି ମୋତେ ବହୁତ ସାରା ଦରକାର। ଏ କ'ଣ ଖାନା ତୋର ଆଜି? ଏ କ'ଣ କଲି ଆଇଟମଟି?
ମୁଁ ଜାଣିନି।
କେମିତି ଦେଖାଯାଉଛି? ଇଏ କ'ଣ?
ଆଳୁ।
ଆଉ ଏଇଟା କ'ଣ? ଆଉ ଏଇଟା କ'ଣ?
ଡାଲମା।
ଆଉ ଇଏ କ'ଣ?
କୁଡ଼ା।
ଇଏ?
ମଞ୍ଜି।
ମଞ୍ଜି ନୁହଁ, ଡାଲି।
ଡାଲି।
ଏ ଫୁଟଣ ଛୁଙ୍କ ଦିଆହେଇଛି, ଜିରା ଫୁଟଣ, କହୁଛି ମଞ୍ଜି। ଦୁଷ୍ଟ କାଇଁ?
ସେଇଟା ଆସୁନି।
ତୁ ଦୁଷ୍ଟ, ତୁ ଦୁଷ୍ଟ।
ନା ନା।
ଟିକେ।
ନା।
ଟିକେ।
ନା।
ଯା, ଚୁଇଙ୍ଗମ୍ ଫୋପାଡ଼ିକି ଆସ, ପାଣି ପିଅ। ଫୋପାଡ଼ିଲୁ? Very good, good job. ପାଣି ପିଇବୁ? ଦଉଛି। ଗାଜର। ହଁ, ସେଇଥିରେ ତୁ ଡାନ୍ସ କରିବୁ।
ଜେଜେମା ହସ୍ପିଟାଲ ଯିବେ ନାହିଁ।
ମତେ କହୁଛି କ'ଣ ପିଙ୍କ କଲର୍ ପିନ୍ଧିକି ଆଇଲାଣି ତ, ଏମିତିଆ କଲର୍ ପିନ୍ଧିଥିଲେ କ'ଣ ପିଙ୍କ କଲର୍ ପିନ୍ଧିକି ଆସିଲେଣି? କାହିଁ ହସ୍ପିଟାଲ କାହିଁକି ଯିବେ ସେ ପଚାରିଲାଣି।
ଯିବି ପରା ହସ୍ପିଟାଲ ଟିକେ ଔଷଧ ଆଣିବାକୁ।
ନା।
ଆଉ ଔଷଧ ଆଣିବିନି?
ନା।
ଦରଜ ହଉଛି ନା କ'ଣ?
ନା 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 ନା।
ଡୁଗୁ ଛାଡ଼ୁନି, ରେଡ଼ି ହେଇକି ବୁଲୁଛି ଜେଜେମା ସାଙ୍ଗେ ଯିବ ବୋଲି, ଯେତେବେଳଠୁ ଦେଖିଛି। ଛାଡ଼ୁନି। কি হলো বেবি, কি হলো?
ଚାଉଳ କଥା ଟ୍ରକ୍ ଟିକେ ଆଣିବା କଥା।
ବାଇ କରିଦେଲୁ, ବଟ ବାଟରେ ବାଇ କରିଦେ।
ହଁ।
ଚାଲ ଚାଲ, ହଁ, ଚାଲ, ଆସ ପଳେଇବ।
ଦାଦାକୁ ବାଇ କରିଦେ, ପିଙ୍କୁ ଦାଦା ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ, ବାଇ କରିଦେ।
ପିଙ୍କୁ, ତମ ହେଲମେଟ ଟିକିରେ।
ଆରେ ପୁଅ, ଆଉ ଗୋଟେ ହେଲମେଟ ଆଣିଛୁ?
ମୋର ଗାଡ଼ି ଅଛି।
ହଁ, ଖା ଯାଇକି।
ଚାଲୁ, ହାତ କମିଲା।
ଚାଲିବା। ହଉ, ଆଉ ସେ ଯିବନି ମମି?
ଖୋଲା ଅଛି।